ଧରିତ୍ରୀ। ମୁଁ ସମସ୍ତଙ୍କୁ ଧାରଣ କରିଛି, ଦିନେ ପ୍ରତିକ୍ରିୟା କରୁ ନାହିଁ। ମତେ କେତେ ପଦାଘାତ ସେ କରିଛି ସିନା, କିନ୍ତୁ ପ୍ରତିକ୍ରିୟା କିଛି ନାହିଁ। ତ ଏ ଯୋଉ ଆଗକୁ ଆସୁଛି ମହାକଳି, ଇଏ କଳି ଆହୁରି ଉତ୍ପାଟନ ହବ, ବହୁତ ବିପର୍ଯ୍ୟସ୍ତ କରିବ ସବୁକୁ, କିନ୍ତୁ ମୁଁ ସହିପାରୁଛି ବୋଲି ମୋ ନାମ ହଉଛି ଧରିତ୍ରୀ, ପୃଥିବୀ ମୋ ନାଁ, ମୁଁ ହଉଛି ମା ବୋଲି ଆନନ୍ଦ କନ୍ଦ ଭଗବାନ କି। ତ ଏହି ନ୍ୟାୟରେ ଏବେ ପୃଥିବୀ ମାଙ୍କୁ ପ୍ରଣାମ କଲେ ରାଜା ପରୀକ୍ଷିତ, ଆଉ ଧର୍ମକୁ ମଧ୍ୟ ପ୍ରଣାମ କଲେ ପରୀକ୍ଷିତ ମହାରାଜ। ଏବେ କଳିକି ଦମନ କରିସାରିବା ପରେ ପରୀକ୍ଷିତ ମହାରାଜଙ୍କର ଅନେକ ଅନେକ ପର୍ଯ୍ୟାୟ ଆସିଛି। ଆଉ ପରୀକ୍ଷିତ ମହାରାଜ ସମୟ ଆସିବ ଯୋଉ ସମୟରେ ସଂସାରରୁ ବିଦାୟ ନେବେ, ସେ ସମୟ ପୂର୍ବରୁ ଆପଣମାନେ ଶୃଙ୍ଗୀ ଋଷିଙ୍କର କଥା ଜାଣିଥିବେ। ଶମୀକ ଋଷି ଆଉ ଶୃଙ୍ଗୀ ଋଷି ଯୋଉ ମଲା ସାପକୁ ବେକରେ ପକେଇଲା ପରେ ଅଭିଶାପ ଦେଲେ ଯେ 7 ଦିନ ହେଲା ପରେ ହେ ରାଜା ପରୀକ୍ଷିତ, ତୁମର ମୃତ୍ୟୁ ଅବଶ୍ୟ ହବ। ଆମ ଶ୍ରୀମଦ୍ ଭାଗବତର ଦୃଷ୍ଟାନ୍ତ, ଆମ ସମସ୍ତଙ୍କର ଶରୀରରେ ସେଇ କ୍ରିୟା ହଉଛି। 7 ଦିନ ପୂର୍ବରୁ ସତର୍କ ଘଣ୍ଟି ବାଜୁଛି ଜୀବର। ଯେତେବେଳେ ମହାପ୍ରଳୟ ହୁଏ, ସଂସାରରୁ ବିଦାୟ ନେବାର ସମୟ ଆସେ, 7 ଦିନ ପୂର୍ବରୁ ସେଇ ସତର୍କ ଘଣ୍ଟି ଆଜ୍ଞା ବାଜେ, ଜୀବ କିନ୍ତୁ ଜାଣିପାରେ ନାହିଁ। ଆଉ ପରୀକ୍ଷିତ ମହାରାଜ ଏ କଥାକୁ ମନ ପ୍ରାଣ ଦେଇ ଧ୍ୟାନ ଦଉଥିଲେ ଯେ ଅନ୍ତତଃ ସଂସାରରୁ ଦେବତା ହେଲେ ବି ଦିନେ ବିଦାୟ ନେବ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ।
ସଂସାରକୁ ଜୀବ ଆସିଛି ମାନେ ଦେବତା ହେଲେ ବି ଅବଶ୍ୟ ତାର ଦିନେ ନିଶ୍ଚିତ ଅନ୍ତିମ ସମୟ ଅଛି। ଅନ୍ତିମ ସମୟ ତ ସମସ୍ତଙ୍କର ଦିନେ ଆସିବ, ମୋର ବି ଆସିଛି। ମୁଁ ଯୋଉ ଭୁଲ କରିଛି, ଅଭିଶାପ ପ୍ରାପ୍ତ ହେଇଛି, 7 ଦିନ ଭିତରେ ମୋତେ ନିଶ୍ଚିତ ଭାବରେ କାଳ ଗ୍ରାସିବ, ଯୋଉ କାଳର କରାଳ ସ୍ରୋତରେ ମୁଁ ଲୀନ ହେବି। କିନ୍ତୁ ସବୁ ପରେ ମୁଁ ଜୀବନରେ ଗୋଟେ ସଂକଳ୍ପ କରିବି, ମତେ ଗୋଟେ କୂଳ ଦରକାର ଆଉ ଗୋଟେ କୂଳ ଦରକାର। ଜନ୍ମ ଜନ୍ମାନ୍ତରର ପ୍ରାରବ୍ଧ ପାଇଁ ରାଜା ପରୀକ୍ଷିତଙ୍କୁ କୂଳ ବି ମିଳିଯାଇଥିଲା ଆଉ କୋଳ ବି ମିଳିଯାଇଥିଲା। ଇଏ ଭାଗବତର ଆଜ୍ଞା ଦିବ୍ୟ ଦୃଷ୍ଟାନ୍ତ। ପରୀକ୍ଷିତ ମହାରାଜ କୂଳ ପାଇଗଲେ। କୋଉ କୂଳ? ପବିତ୍ର ଗଙ୍ଗା କୂଳ। ପବିତ୍ର ଗଙ୍ଗା ମାତାଙ୍କର କୂଳ ପାଇଲେ ଆଉ ଗୁରୁ ମହାରାଜଙ୍କର କୋଳ ପାଇଗଲେ। ଶୁକଦେବ ଗୋସ୍ୱାମୀଙ୍କ ଭଳି ଜଣେ ମହାନ ମହାତ୍ମାଙ୍କୁ ଗୁରୁ ରୂପରେ ପ୍ରାପ୍ତି ହେଲେ। ସେହି ନ୍ୟାୟରେ ରେ ଜୀବ, ଏ ଅନିତ୍ୟ ସଂସାରରେ ସମସ୍ତେ ଦିନେ ସରିଯାଆନ୍ତି। ସଂସାର ତିତି ସଂସାର ସବୁ ତୁ ଖୋଜି ବୁଲୁଛୁ, କିନ୍ତୁ ଥରେ ଗୁରୁ ଗୋବିନ୍ଦଙ୍କର ନୌକାରେ ବସେ। ଯୋଉ ନୌକାରେ ବସିଲେ ଭଗବତ ପଦ ପଙ୍କଜ ପର୍ଯ୍ୟନ୍ତ ତତେ ପହଞ୍ଚିବାକୁ ହବ, ଅନ୍ତତଃ ସେଇ ନୌକାରେ ବସ। ଯୋଉ ନୌକାରେ ବସିଲେ ଭଗବାନଙ୍କର କୃପାର ପାତ୍ର ତୁ ହବୁ, ଜୀବନର ମାନେ ବୁଝିବୁ, ମୁକ୍ତି ପଥର ପଥିକ ହବୁ। ଆଉ ତାକୁ ଯୋଉଦିନ ଛାଡ଼ିଦବୁ, ନା ତୋର ଗତି ଅଛି, ନା ତୋର ମୁକ୍ତି ଅଛି। ସେଇଥିପାଇଁ ଠାକୁର ଅଭିରାମ ପରମହଂସ ପଦେ କହିଛନ୍ତି, ଏ କଳିଯୁଗର ଜନତା ମାନଙ୍କୁ ଦିଗ୍ଦର୍ଶନ ଦେବା ନ୍ୟାୟରେ ଠାକୁର ଅଭିରାମ ପରମହଂସ ପଦେ କହିଲେ, ରେ କଳିଯୁଗର ଜୀବ, ସେହି ଗୁରୁ ଗୋବିନ୍ଦ ନାମକୁ ଥରେ ନ ଭଜିଲୁ ଆରେ ମନ, ନ ଭଜିଲୁ ଆରେ ମନ, ନ ଭଜିଲୁ ଆରେ ମନ,
ନ ଭଜିଲୁ ଆରେ ମନ।
ନବ ଯୁବତୀ ଯୌବନେ ମାତି,
ନବ ଯୁବତୀ ଯୌବନେ ମାତି,
କଟାଇଲୁ ସାରା ଦିନ, ବିଷୟାରେ ହେଲୁ ମନ। ସେହି ଗୁରୁ ଗୋବିନ୍ଦ ନାମକୁ ଥରେ ନ ଭଜିଲୁ ଆରେ ମନ, ନ ଭଜିଲୁ ଆରେ ମନ,
ନ ଭଜିଲୁ ଆରେ ମନ, ନ ଭଜିଲୁ ଆରେ ମନ।
କାଚକୁ ମଣି ପରାଏ ଜାନି ହୃଦେ କରିଅଛୁ ହାର, ଏ କେଉଁ ବୃତ୍ତି ତୋହର,
ଏ କେଉଁ ବୃତ୍ତି ତୋହର, ଏ କେଉଁ ବୃତ୍ତି ତୋହର।
ସୁପଥ ଛାଡ଼ିଣ କୁପଥେ ଯାଉ,
ପଥ ଛାଡ଼ିଣ କୁପଥେ ଯାଉ,
ସୁପଥ ଛାଡ଼ିଣ କୁପଥେ ଯାଉ,
ସୁପଥ ଛାଡ଼ିଣ କୁପଥେ ଯାଉ,
ରାତ୍ରକୁ ଭାବିଛୁ ଦିନ, ସେହି ଗୁରୁ ଗୋବିନ୍ଦ ନାମକୁ ଥରେ ନ ଭଜିଲୁ ଆରେ ମନ, ନ ଭଜିଲୁ ଆରେ ମନ, ନ ଭଜିଲୁ ଆରେ ମନ, ନ ଭଜିଲୁ ଆରେ ମନ। ବୋଲେ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
କଳିଯୁଗରେ ଠାକୁର କହିଛନ୍ତି ମହାପୁରୁଷ ମାନେ ଯେ ପାରୁଛୁ ତ ଯତ୍ପର ନାସ୍ତି ଚେଷ୍ଟା କରି ଜୀବନର ମଙ୍ଗ ସଳଖ, ଜୀବନ ଯାତ୍ରାର ମଙ୍ଗ ସଳଖ, ଥରେ ଗୁରୁ ଗୋବିନ୍ଦଙ୍କର ଆଶ୍ରିତ ହେଇଯା। ଆଉ ଗୁରୁ ଗୋବିନ୍ଦଙ୍କର ଆଶ୍ରିତ ହେଲେ ଗୁରୁ ଗୋବିନ୍ଦଙ୍କ ମାଧ୍ୟମରେ ତୋ ଜୀବନର ମୁକ୍ତି ପଥର ପଥ ନିଶ୍ଚୟ ତୁ ପାଇଯିବୁ। ଯୋଉ ନ୍ୟାୟରେ ଏବେ ପରୀକ୍ଷିତ ମହାରାଜଙ୍କୁ ମଧ୍ୟ ଅନ୍ତିମ ପର୍ଯ୍ୟାୟରେ ଶୁକଦେବ ଗୋସ୍ୱାମୀଙ୍କୁ ଗୁରୁ କରିବାକୁ ପଡ଼ିଲା। ବୋଲି ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଆଉ ଶୁକଦେବ ଗୋସ୍ୱାମୀଙ୍କ ଭଳି ଜଣେ ଗୁରୁ ମିଳିବା ଇଏ ସହଜ ପାଠ ନୁହଁ। ଇଏ ନିଶ୍ଚିତ ତାଙ୍କର ଜନ୍ମ ଜନ୍ମାନ୍ତରର ପ୍ରାରବ୍ଧ, ଯୋଉ ଜନ୍ମ ଜନ୍ମାନ୍ତରର ପ୍ରାରବ୍ଧ ପାଇ ପବିତ୍ର ମା ଗଙ୍ଗାଙ୍କର କୂଳରେ ଗୁରୁଦେବଙ୍କର ଆଶ୍ରିତ ହେଇ ଏଇ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ହେ ମା ମାନେ, ଆପଣମାନେ ଯେମିତି ଭାବୁଛନ୍ତି ଦିନେ ସିରିଏଲ ଯଦି ନ ଦେଖିଛନ୍ତି ରାତି ସାରା ଭାବିବେ ସିରିଏଲଟା ବନ୍ଦ ହେଇଗଲା, ଭାବିବେ ଟି? କେବେ ଭାବିଛନ୍ତି ଯେ ଆଜି ଭାଗବତ କାହିଁକି ପଢା ହେଲାନି? ଅଭ୍ୟାସ କରୁଥିବ ନିତ୍ୟ, ଇଏ ଜୀବନର ସଂକଳ୍ପ ହେବା ଦରକାର। ନିଶ୍ଚୟ ଆଜି ଗୋଟେ ଅଧ୍ୟାୟ ଭାଗବତ ପଢା ହେବା କଥା। ତେଣୁ ଠିକ ସମୟରେ, ଠିକ ନିୟମରେ, ଠିକ ଜୀବନ ଯାତ୍ରାରେ ଇଏ ହଉଛନ୍ତି ଆମ ଜୀବନର ସବୁ ଆୟୁଧ। ଭାଗବତ, ଗୀତା, ରାମାୟଣ। ଆପଣ ଯେମିତି ଖାଇବା ଜରୁରୀ ଦରକାର, ଆପଣ ଯେମିତି ପିନ୍ଧିବା ଜରୁରୀ ଦରକାର, ଆପଣ ଯେମିତି ବିଶ୍ରାମ କରିବା ଜରୁରୀ ଦରକାର, ବାଥରୁମ ୟୁଜ କରିବା ଜରୁରୀ ଦରକାର, ଭଗବତ ଚିନ୍ତନ ବି ଜରୁରୀ ଦରକାର। ବୋଲି ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଯଦି ଭଗବତ ଚିନ୍ତନ ଜରୁରୀ ନାହିଁ, ତାହେଲେ ଏମିତି ଜୀବନ ଜୀବନ ନୁହେଁ। ଇଏ ବି 24 ଘଣ୍ଟା ରୋଟିନରେ ନିହାତି ରହିବା ଦରକାର, ଆଉ ଠିକ ଟାଇମରେ ହବା ଦରକାର। ଆପଣଙ୍କୁ ଯେତେବେଳେ ଭୋକ ଲାଗୁଛି ସେତେବେଳେ ସିନା ଖାଇବେ। ଭୋକ ଲାଗିଲା ବେଳେ ଆପଣଙ୍କୁ ଯେମିତି ଖାଇବାକୁ ଇଚ୍ଛା ହବ, ଭୋକ ମରିଗଲା ପରେ ଆଉ ଖାଇବାକୁ ଇଚ୍ଛା ହବ? ଭଗବାନଙ୍କୁ ଡାକିବାର ସମୟ ଅଛି। ବ୍ରାହ୍ମ ମୁହୂର୍ତ୍ତରୁ ମତେ ଡାକିବାକୁ ପଡିବ। ଆଉ ଦିନ 10 ବାଜିଲେ କେମିତି ହବ? ଦିନ 10 ବାଜିଲେ ଉଠିଲେ ହବନି ବାବା। ଯୋଉ ମୁହୂର୍ତ୍ତରେ ସମୟର ନିର୍ଘଣ୍ଟ, ସେଇ ସମୟରେ ମତେ ଈଶ୍ୱରଙ୍କୁ ଡାକିବାକୁ ପଡିବ। ଆଉ ସେଇ ସମୟରେ ତୁମ ଡାକରା ଡାଇରେକ୍ଟ ଯାଇ ଭଗବାନଙ୍କ ପର୍ଯ୍ୟନ୍ତ ପହଞ୍ଚିବ। ସେଇଥିପାଇଁ ଆଜ୍ଞା ମାନବର ସ୍ତର ମହାତ୍ମା ହେଇଯାଏ। ଯିଏ ଆକୁ ପାଳନ କରେ ସେ ମାନବରୁ ମହାତ୍ମା ହେଇଯାଏ। ବୋଲି ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଆକୁ ଯିଏ ପାଳନ ନ କରେ ଆଉ ଆକୁ ଯିଏ ପୂର୍ଣ୍ଣ ମାତ୍ରାରେ ଭୁଲିଯାଏ, ସେ ମାନବରୁ ବି ଦାନବକୁ ଖସି ଯାଏ। ବୋଲି ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଆଉ ଆଗକୁ ଆମେ ଯାଇପାରିବାନି ତ ନା ଯିବା? ସମୟ କେତେ ହେଲା? 10। ଠିକ ଅଛି, 5-7 ମିନିଟ୍ ଅଛି। ଆଉ ଏବେ 10ରେ କାର୍ଯ୍ୟକ୍ରମ ବନ୍ଦ କରିବେ। ଖୋଲା ଛାତ ତଳେ ଏମିତି ହଉଛି ଟିକେ କଣ